ରାଜା ରଘୁବଂଶୀଙ୍କ ବେୱଫା ପତ୍ନୀ ସୋନମ କେବଳ ଚତୁରତାର ସବୁ ସୀମା ପାର କରିନଥିଲେ, ବରଂ ବେଶ ଭଲ ଅଭିନୟ ମଧ୍ୟ କରିପାରୁଥିଲେ। ସ୍ୱାମୀଙ୍କୁ ମାରିବା ପାଇଁ ହନିମୁନ୍ ଟ୍ରିପ୍ର ମିଛ ମିଛିକା ନାଟକ କରିଥିବା ସୋନମଙ୍କ ସମ୍ପର୍କରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସ୍ୱାମୀ ରାଜାଙ୍କୁ ମାରିବା ପାଇଁ ସୋନମ ପ୍ରେମିକ ରାଜ କୁଶୱାଙ୍କ ସହ ମିଶି ଯୋଜନା କରିଥିଲେ। ରାଜ ମଧ୍ୟ ପ୍ରେମିକା କଥାରେ ନିଜର ତିନି ପିଲାଦିନର ବନ୍ଧୁଙ୍କ ସହ ଇନ୍ଦୋରର ଗୋଟିଏ କାଫେରେ ବସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ରାଜା ଓ ସୋନମ ବାହା ହେବାର 5 ଦିନ ପରେ ରାଜ ନିଜର ତିନି ପିଲାଦିନର ବନ୍ଧୁ ଆନନ୍ଦ କୁମାର, ଆକାଶ ରାଜପୁତ ଓ ବିଶାଲ ସିଂ ଚୌହାନ ଓରଫ ଭିକି ଠାକୁରଙ୍କୁ କଲ୍ କରି ଡାକିଥିଲେ। ମେ 16ରେ ରାଜ ତାଙ୍କର ତିନି ପିଲାଦିନର ବନ୍ଧୁଙ୍କୁ ଇନ୍ଦୋରର ଗୋଟିଏ କାଫେରେ ଭେଟିଥିଲେ। ଏ ସମୟରେ ହତ୍ୟାର ଯୋଜନା କରାଯାଇଥିଲା। ସେମାନଙ୍କୁ ରାଜ ଟଙ୍କାର ଲୋଭ ଦେଖାଇ ନିଜ ପ୍ଲାନ୍ରେ ସାମିଲ କରିଥିଲେ। ମେ 20ରେ ସୋନମ ଓ ରାଜା ହନିମୁନରେ ବାହାରିବା କ୍ଷଣି ରାଜ ମଧ୍ୟ ତାଙ୍କ ତିନି ବନ୍ଧୁଙ୍କୁ ସେମାନଙ୍କ ପଛରେ ପଠାଇଥିଲେ। ଉତ୍ତରପ୍ରଦେଶ ପୁଲିସର ଅତିରିକ୍ତ ଡିଜି ଅମିତାଭ ଯାଦବ ଘଟଣା ସମ୍ପର୍କରେ ଅନେକ କିଛି ତଥ୍ୟ ଦେଇଛନ୍ତି। ଏହା ମଧ୍ୟରେ ସୋନମ କରିଥିବା ଦାବି ମଧ୍ୟ ରହିଛି। ସୋନମକୁ ନିଶା ଦେଇ ଗାଜିପୁର ଅଣାଯାଇଥିଲା ଓ ଏଠାରେ ସେ ନିଜକୁ ପୀଡ଼ିତା ଭାବେ ଦର୍ଶାଇବାକୁ ଚେଷ୍ଟା କରିଥିଲେ ବୋଲି ସେ ପୋଲିସକୁ ସଫେଇ ଦେଇଛନ୍ତି। ଶ୍ରୀ ଯାଦବ କହିଛନ୍ତି, ପୋଲିସ ନିକଟରେ ସୋନମ ନିଜକୁ ପୀଡ଼ିତା ଭାବେ ଚିତ୍ରିତ କରିଥିଲେ। ତାଙ୍କୁ ନିଶା ଦିଆଯାଇ ଏଠାକୁ ଅଣାଯାଇଥିବା ସେ ଦାବି କରିଥିଲେ। ସୋନମ ଏକଥା ନିଜ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ସୋମବାର ଭୋର ପ୍ରାୟ 3ଟା ବେଳେ ସୋନମ ନିଜ ପରିବାର ଲୋକଙ୍କୁ ଫୋନ କରି ସେ ଗାଜିପୁର ବାରାଣାସୀ ରୋଡରେ ଥିବା ଗୋଟିଏ ଢାବାରେ ରହିଥିବା ଜଣାଇଥିଲେ। ତାଙ୍କ ପରିବାର ତୁରନ୍ତ ଏ ସମ୍ପର୍କରେ ମଧ୍ୟପ୍ରଦେଶ ପୋଲିସ ଆମକୁ ଓ ଆମେ ସ୍ଥାନୀୟ ପୋଲିସକୁ ଜଣାଇଥିବାରୁ ସୋନମ ଗିରଫ ହୋଇଥିଲେ। ମଧ୍ୟପ୍ରଦେଶ ପୋଲିସ ସୋନମକୁ ଯାଇ ଗିରଫ କରିଥିଲେ। ସେ ନିଜକୁ ପୀଡ଼ିତା ଭାବେ ସଜାଇ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଛନ୍ତି। ମେଘାଳୟ ପୋଲିସ ଚମତ୍କାର କାମ କରିଛି ଓ ସେମାନେ ଏବେ ବି ଏହାର ତଦନ୍ତ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।